ଭୁଲ ସ୍ୱୀକାର କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସ୍ୱୀକାର କରିଛନ୍ତି ଯେ ସେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ ଲୋକଙ୍କୁ ଯେଉଁଭଳି ସୁରକ୍ଷା ଦେବା ଉଚିତ, ସେପରି ସୁରକ୍ଷା ଦେଇପାରିନି କଂଗ୍ରେସ।
Please put up one memorial ଇଏ ରଖିବାକୁ ରିକ୍ୱେଷ୍ଟ କରୁଛି।
ଏହାକୁ ସେ ସଂଶୋଧନ କରିବାକୁ ଚାହାନ୍ତି ବୋଲି କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଯଦି ସେ ପ୍ରକୃତ ସମସ୍ୟା ସେହି ସମୟରେ ବୁଝିଥାନ୍ତେ, ତେବେ ସେ 2004 ମସିହାରେ ହିଁ ଜାତି ଜନଗଣନା କରାଇଥାନ୍ତେ। ଦିଲ୍ଲୀରେ କଂଗ୍ରେସର ଭାଗିଦାରୀ ନ୍ୟାୟ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ କହିଥିଲେ, ସେ 2004 ମସିହାରୁ ରାଜନୀତିରେ ଅଛନ୍ତି। ଯେତେବେଳେ ସେ ପଛକୁ ଫେରି ଚାହୁଁଛନ୍ତି, ସେ ଏକ ଭୁଲ କରିଥିବା ଅନୁଭବ କରୁଛନ୍ତି। ଓବିସି ବର୍ଗଙ୍କୁ ଯେପରି ସୁରକ୍ଷା ଦେବା ଉଚିତ, ସେପରି ସୁରକ୍ଷା ଦେଇପାରିନଥିବାରୁ ସେ ଅନୁତପ୍ତ। ଏଥିସହିତ ରାହୁଲ କହିଛନ୍ତି, ଓବିସି ପାଇଁ ବଡ଼ ସମସ୍ୟା ପ୍ରଧାନମନ୍ତ୍ରୀ ବା ବିଜେପି ନୁହେଁ, ପ୍ରକୃତ ଶତ୍ରୁ ଆରଏସ୍ଏସ୍ ଅଟେ। ତେବେ ଓବିସିଙ୍କୁ ନ୍ୟାୟ ଦେବାକୁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
मेरी रिग्रेट क्या है कि अगर मुझे आपकी हिस्ट्री के बारे में, आपकी इश्यूज के बारे में थोड़ा सा भी ज्यादा मालूम होता, मैं तभी जाति जनगणना करा देता। वो निकल गया और मैं स्टेज से कह रहा हूं, वो गलती है मेरी और कांग्रेस पार्टी की गलती नहीं है, मेरी गलती है और इस गलती को मैं ठीक करने जा रहा हूं। और एक प्रकार से अच्छा हुआ है। मैं सोच रहा था कि ठीक है भाई, गलती हो गई तो अच्छा क्या है, मैं आपको बताऊं कि अगर उस समय जाति जनगणना करवा दिया होता तो जैसा मैं अब जाति जनगणना कराऊंगा ऐसा नहीं होता।